ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁଁ ଆସିଛି ଓଡ଼ିଶା। ପୁରାପୁରି ଗୋଟେ ଦିନ ଡ୍ରାଇଭ୍ କରିକି ଆମେ ମାନେ ବାଙ୍ଗାଲୋର ଓଡ଼ିଶା ଆସିକି ପହଞ୍ଚିଥିଲୁ। ଆଉ ସେଇଦିନ ଇଭିନିଂକୁ ମୋ ବାବା କହିଥିଲେ, ଚାଲ ଟିକେ ଯିବା ସୋରୁମକୁ, ମୋ ପାଇଁ ଗୋଟେ ସ୍କୁଟି କିଣିକି ଆଣିକି ଆସିବା। ମୁଁ କହିଲି, ଠିକ୍ ଅଛି, ଚାଲ ଯିବା। ତ ସମସ୍ତେ ପଳେଇ ଆସିଥିଲୁ। ଆଉ ସ୍କୁଟି କିଣିକି ଆସିଲା ପରଦିନ ହିଁ ଥିଲା ଦଶହରା, ଯୋଉଟାକି ଗାଡ଼ି ପୂଜା ସହିତ ଆମେମାନେ ବାହାରି ଯାଇଥିଲୁ ସକାଳୁ ସକାଳୁ ଆମ ଫ୍ୟାମିଲି ମାନେ ମୋ ଶାଶୁ ଘରକୁ ସରପ୍ରାଇଜ୍ ଦେବା ପାଇଁ। କାହିଁକି ନା ଆମେମାନେ କାହାକୁ ବି ଜଣେଇ ନଥିଲୁ ଆମେମାନେ ଆସିକି ପହଞ୍ଚି ଯାଇଛୁ ଓଡ଼ିଶାରେ ବୋଲି। ଆଉ ଯେତେବେଳେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଘରେ, ସେତେବେଳେ ସମସ୍ତେ ଦେଖିକି ଆମକୁ ଏତେ ସକ୍ ହେଇଯାଇଥିଲେ, ମୁଁ ଆପଣଙ୍କୁ କ'ଣ କହିବି। କାହିଁକି ନା ବହୁତ ଦିନ ପରେ ସବୁ ଭାଇ ଭଉଣୀ ଆମେ ମାନେ ଏକାଠି ହେଇଥିଲୁ। ଆଉ ଯେତେବେଳେ ଆମ ଫ୍ୟାମିଲି ପୁରା ଏକାଠି ହେଇଯାଉ ନା, ସେତେବେଳେ ଆମକୁ ବାହାରର କିଛି ଜିନିଷ ଆବଶ୍ୟକ ପଡ଼େନି। ଆଉ ସବୁ ଛୁଆମାନଙ୍କର ଖୁସି ତ କହିଲେ ନ ସରେ। ଆଉ ଆମେ ଯିବାଟା ସମସ୍ତଙ୍କୁ ଏତେ ଆଶ୍ଚର୍ଯ୍ୟ ଆଉ ଏତେ ଖୁସି ଦେଇଛି ଯେ ଆମ ସରପ୍ରାଇଜଟା ସତରେ ସକ୍ସେସଫୁଲ ହେଲା। ଆଣ୍ଡ ଫାଇନାଲି ଆମେମାନେ ଗପସପ କରିକି ପୁରାପୁରି 1:30 ରାତି କରିଦେଇଥିଲୁ। ତ କେତେବେଳେ ଟାଇମ୍ ପଳେଇଲା ଆମେ ବିଲକୁଲ ଜାଣିପାରିଲୁନି। ତ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।